ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଳିକି ଭଳି ରାକ୍ଷୀର ପସରା ମାର୍କେଟରେ ଜମେ। ତେବେ ଏଭଳି ଏକ ରାକ୍ଷୀ ଆମେ ଦେଖିବା, ଯେଉଁ ରାକ୍ଷୀକୁ ଆପଣ ପିନ୍ଧି ବି ପାରିବେ ଏବଂ ସେ ରାକ୍ଷୀରେ କିଛି ଗଛର ମଞ୍ଜି ବି ରହିଛି, ଯାହାକୁ ଆପଣ ଲଗେଇ ବି ପାରିବେ। ଏଭଳି ଏକ ଭିନ୍ନ ପ୍ରୟାସ ନେଇ ଆସିଛି ବକୁଳ ଫାଉଣ୍ଡେସନ୍। ତେବେ ଏଠି ଆପଣ ଦେଖିପାରୁଥିବେ ଗୋଟେ ଗଛଟି ରହିଛି ଏବଂ ଗଛ ସହିତ ଏଠି ଗୋଟେ ରାକ୍ଷୀ ରହିଛି, ଯେଉଁ ରାକ୍ଷୀଟି ଗୋଟେ ମଞ୍ଜି ସହିତ ତାକୁ ତିଆରି କରାଯାଇଛି। ଭିନ୍ନ ଏକ ପ୍ରୟାସ କରାଯାଇଛି। ଦିନକୁ ଦିନ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ଯେତେବେଳେ ଆମେ ଗୋଟେ ପ୍ଲାଷ୍ଟିକ୍ ରାକ୍ଷୀ କିମ୍ବା ଷ୍ଟୋନ୍ର ରାକ୍ଷୀକୁ ବ୍ୟବହାର କରୁ, ତାକୁ ଯେତେବେଳେ ଆପଣ ମାଟିରେ ଫୋପାଡ଼ି ଦିଅନ୍ତି କିମ୍ବା ଯେତେବେଳେ ସିଏ ଗୋଟେ କହିପାରିବା ଆବର୍ଜନା ହେଇଯାଏ, ସେତେବେଳେ ସେ ରାକ୍ଷୀର କିଛି ମହତ୍ଵ ରୁହେନି। କିନ୍ତୁ ଏଭଳି ଏକ ପ୍ରୟାସ କରିଛି ବକୁଳ ଫାଉଣ୍ଡେସନ୍। ଆପଣ ଦେଖିପାରୁଥିବେ ଅନେକ ଗଛ ରହିଛି, ଗଛ ସହିତ ଗୋଟିଏ ଗୋଟିଏ ରାକ୍ଷୀ ମିଳିପାରିବ। ଆକୁ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ମଧ୍ୟ ନେଇପାରିବେ। ଭୁବନେଶ୍ୱର ସତ୍ୟନଗର ସ୍ଥିତ ବକୁଳ ଫାଉଣ୍ଡେସନ୍ ଯେଉଁ ରହିଛି, ଲାଇବ୍ରେରୀ ରହିଛି, ସେଇ ପ୍ରାଙ୍ଗଣ ହିଁ ୟାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଯିଏ ପ୍ରସ୍ତୁତ କରୁଛନ୍ତି ଫାଉଣ୍ଡର ରହିଛନ୍ତି ଆମ ସହିତ ସୁଜିତ ମହାପାତ୍ର। ଅଧିକ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। ପ୍ରଥମତଃ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଏବଂ ଏଥିପାଇଁ ଆପଣଙ୍କ ଭିନ୍ନ ପ୍ରୟାସ ସହିତ କ'ଣ ଲକ୍ଷ୍ୟ ଯୋଡ଼େଇ ରହିଛି?
ଦେଖନ୍ତୁ, ଆମର ଯେଉଁ ଏସବୁ ଉତ୍ସବ ଗୁଡ଼ା ହେଉଛି, ତା ଦେହରେ ଆପଣ ଯେମିତି କହିଲେ, ଯଦି 60 କୋଟି ଲୋକ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ଆଉ ଯେମିତି ମୁଁ ନିଜେ ଚାରି ପାଞ୍ଚଟା ରାକ୍ଷୀ ପିନ୍ଧୁଥିବି, ତ ସେଇ ସବୁ ରାକ୍ଷୀ ନେକ୍ସଟ ଦିନ ଆମେ ତାକୁ ଫୋପାଡ଼ି ଦେଉ। ସେଇଟା ଅଳିଆ ଆବର୍ଜନା ହେଇକି ଡଷ୍ଟବିନ୍କୁ ଯାଏ କିମ୍ବା ବାହାରେ ଫୋପାଡ଼ୁ। ତ ଆଉ ସେଇଟା ସବୁ ପ୍ରଦୂଷଣ କରେ। କ'ଣ ପାଇଁ ନା ସେଇଟା ନନ୍ ବାୟୋଡିଗ୍ରେଡେବଲ୍। ତ ସେଇଥିପାଇଁ ଆମେ କହିଲୁ କି ଆମେ ଗୋଟେ ଗ୍ରୁପ୍ ସହିତ କୋଲାବରେଟ୍ କଲୁ, ଯେଉଁମାନେ ଏଇ ଟାଇପ୍ର ମାନେ ମଞ୍ଜି ଥାଇ ଥିବା ରାକ୍ଷୀ ବନାଉଛନ୍ତି। ଆମେ ଆଗରୁ ଏଇ ରାକ୍ଷୀ ଦେବା ପୂର୍ବରୁ ବି ଆମେ ଆଇଡ଼ିଆଟା ପ୍ରମୋଟ୍ କରୁଥିଲୁ କି ଗଛ ଉପହାର ଦେବା। ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ଉପହାର ଦିଆଯାଏ, ଆମର ଚେଷ୍ଟା କି ଆମେ ଦେଖନ୍ତୁ, ସେଇ ସମୟ ପୁରୁଣା ଗଲା ଯେତେବେଳେ ଭାଇ ଭଉଣୀକୁ ସୁରକ୍ଷା ଦେବା। ଆମେ କହୁ କି ଗଛ ହିଁ ଆମକୁ ମେନ୍ ସୁରକ୍ଷା ଦେବା। ଏବେ କୋଭିଡ଼ ସମୟରେ ତ ଆମେ ସମସ୍ତେ ଦେଖିଲୁ କି ଯେମିତି ଅକ୍ସିଜେନ୍ ପାଇଁ ଆମେ ହାଇ ପାଇଁ ଯେମିତି ହେଉଥିଲୁ। ତ ସେଇଥିପାଇଁ ଆମେ ସେଇଟା ଆଗରୁ କହୁଥିଲୁ କି ଗଛଟିଏ ଉପହାର ଦିଅନ୍ତୁ। କିନ୍ତୁ ତା ସହିତ ଆମେ ଯେତେବେଳେ ଏଇ ଗ୍ରୁପକୁ ଆବିଷ୍କାର କଲୁ, ଯେଉଁମାନେ ବହୁତ ସୁନ୍ଦର କାମ କରୁଛନ୍ତି ଗୋଟେ ଗାଁରେ ମଧ୍ୟପ୍ରଦେଶରେ, ପୁରା ଅର୍ଗାନିକାଲି କଟନ୍ କରୁଛନ୍ତି, ତାପରେ ସେଇ କଟନ୍କୁ ତାପରେ ହାତରେ ବୁଣା ହେଇକିରି ତାକୁ ରାକ୍ଷୀ କରୁଛନ୍ତି, ତା ଦେହରେ ମଞ୍ଜି ଅଛି, ଆଉ ଯେଉଁ କାଗଜରେ ଏଇଟା ବନ୍ଧା ହେଇଛି ସେ କାଗଜରେ ବି ଅଲଗା ମଞ୍ଜି ଅଛି। ତ ଆମେ ସେଥିପାଇଁ ଏଇଟା ଗୋଟେ କମ୍ବୋ ଅଫର୍ ହିସାବରେ।
କ'ଣ କ'ଣ ମଞ୍ଜି ସବୁ ରହିଛି ପ୍ରତ୍ୟେକଟି ରାକ୍ଷୀ ଭିତରେ?
ଆଜ୍ଞା, ତ ପ୍ରାୟ ବିଭିନ୍ନ ଡିଜାଇନର ରାକ୍ଷୀ ଅଛି, ବିଭିନ୍ନ ମଞ୍ଜି ଅଛି। ସବୁ ରାକ୍ଷୀ ଆଉ କାଗଜ ମିଶିକିରି ସବୁଥିରେ ପାଞ୍ଚ ଛଅଟି ଖଣ୍ଡେ ମଞ୍ଜି ଅଛି, ଯେଉଁଥିରେ କମନ୍ ରହୁଛି ଗୋଟେ ଆମରାନ୍ଥସ୍, ସେଇଟା ଗୋଟେ ଶାଗ ଜାତୀୟ ଗୋଟେ ମଞ୍ଜି ରହୁଛି, ଗୋଟେ ଫୁଲ ଟାଇପ୍ର ମନ୍ଦାର ଫୁଲ ଟାଇପ୍ର ଗୋଟେ ମଞ୍ଜିଟିଏ ରହୁଛି, ଆଉ ଗୋଟେ ତୁଳସୀ ଟାଇପ୍ର ବେଜେଲ୍ ସେଇ ମଞ୍ଜି ରହୁଛି। ତା ଛଡ଼ା କେଉଁଥିରେ କଟନ୍ର ମଞ୍ଜି ଅଛି, କେଉଁଥିରେ ବିନ୍ସର ମଞ୍ଜି ଅଛି, କେଉଁଥିରେ ସାରୁର ମଞ୍ଜି ଅଛି, ସେମିତି ଅଛି।
ସାର୍, ଦେଖାଯାଏ ମାର୍କେଟରେ ଯେତେବେଳେ ଭେରାଇଟିର ଆସେ, ରାକ୍ଷୀ ଆସେ, ସେଇ ସମୟରେ ଆପଣ ପରିବେଶକୁ ସୁରକ୍ଷା ଦେଇ ଏଭଳି ଏକ ଭିନ୍ନ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଖାସ୍ କରିକି ଏହାର ସାର୍, ଯେତେବେଳେ ଲୋକମାନେ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ନେଉଛନ୍ତି, କେମିତି ରେସ୍ପନ୍ସ ରହୁଛି ଲୋକଙ୍କର ଏବେ ସୁଦ୍ଧା?
ଦେଖନ୍ତୁ, ରେସ୍ପନ୍ସ ଆପଣ ମାର୍କେଟ ଯେତେ କ'ଣ ପାଇଁ ନା ଲୋକ ଆପଣମାନଙ୍କ ମାଧ୍ୟମରେ ଏବେ ଟିକେ ଟିକେ ଜାଣିକିରି ସେମାନେ ଆମକୁ ତାପରେ କମ୍ୟୁନିକେଟ୍ କରୁଛନ୍ତି କି ଆମକୁ ଦରକାର। କିନ୍ତୁ ଦେଖନ୍ତୁ, ଅଧିକାଂଶ ଲୋକ ତ ସେଇ ମାର୍କେଟରେ ଯେଉଁ କମର୍ସିଆଲ ରାକ୍ଷୀ ମିଳୁଛି ତା ପାଇଁ ହିଁ ଯାଉଛନ୍ତି। କିନ୍ତୁ ଲୋକଙ୍କର ଚିନ୍ତା ବି ବଢ଼ୁଛି। ତ ଯେଉଁମାନେ ଟିକେ ଚିନ୍ତିତ କି ନାଇଁ ଏଇଟା ହେବା କଥା ନୁହଁ, ତାଙ୍କୁ ଯେତେବେଳେ ଆମେ ତାଙ୍କୁ ପହଞ୍ଚି ପାରୁଛୁ, ଯେତେବେଳେ ତାଙ୍କୁ ଆମ ଖବର ମିଳୁଛି, ସେମାନେ ସେଇଠୁ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆରେ ନାଇଁ ନାଇଁ, ତୁମ ରାକ୍ଷୀ ଗୁଡ଼ା ବହୁତ ସୁନ୍ଦର ହେଇଛି, ମୋତେ ସେଇ ରାକ୍ଷୀଟା ଦରକାର ଆଉ ଏଇ ଗଛ ଦରକାର।
ସାର୍, କେମିତି ସପିଂ କରିପାରିବେ ଆପଣଙ୍କୁ?
ହଁ, ତ ସେମାନେ ଆମର ଏଇ ବକୁଳ ଫାଉଣ୍ଡେସନର ଯେଉଁ ଲାଇବ୍ରେରୀ ଅଛି 16 ସତ୍ୟନଗର ଭୁବନେଶ୍ୱରରେ, ସେଇଠିକି ଆସିକି ନେଇପାରିବେ, କିମ୍ବା ଗୋଟେ ଫୋନ୍ ନମ୍ବର ଅଛି 9937052417, 9937052417ରେ ଫୋନ୍ କରିକିରି ବି ସେ ଅର୍ଡ଼ରଟା ଦେଇପାରିବେ।
ମାର୍କେଟରେ କମର୍ସିଆଲ ରାକ୍ଷୀ ଯେମିତି ଆପଣ କହିଲେ, ଖାସ୍ କରି ଷ୍ଟୋନ୍ ରାକ୍ଷୀ କୁହନ୍ତୁ, ଡାଇମଣ୍ଡ ଟାଇପ୍ର ରାକ୍ଷୀ କୁହନ୍ତୁ, ଭେରାଇଟି ଅଫ୍ ରାକ୍ଷୀ, କମର୍ସିଆଲ ରାକ୍ଷୀ ରହୁଛି, ତାର ପ୍ରାଇସ୍ ମଧ୍ୟ ସେଇ ଅନୁସାରେ 1000 ପର୍ଯ୍ୟନ୍ତ ରହୁଛି। ସେଇ ଅନୁସାରେ ପରିବେଶର ସୁରକ୍ଷା କଥା ଭାବିଛନ୍ତି, ବିଭିନ୍ନ ଜାଗାରୁ ଆପଣ ମଞ୍ଜି ବି କଲେକ୍ଟ କରିଛନ୍ତି, ତାକୁ ପ୍ରାଇସ୍ ବେସିସ୍ରେ କେମିତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯେଉଁ ଗଛ ଆଉ ଏଇଟା ମିଶିକିରି ଆମେ 200ରୁ 400 ଭିତରେ ରଖିଛୁ। ମାନେ ଖାଲି ରାକ୍ଷୀ ନୁହଁ, ରାକ୍ଷୀ ଆଉ ଏଇ ଗଛ ଯେଉଁ ପ୍ୟାକେଜ୍ ହେଇକିରି ଗଛ ବାସ୍କେଟ୍ ସହିତ କି ହେଲା କି ଏମିତିଆ ଜୁଟ୍ରେ ହେଲା, ତ ସେଇ ଟୋଟାଲ କମ୍ବୋ ଅଫର୍ ଯେଉଁ, ସେଇଟା 200 ଟଙ୍କାରୁ ଆରମ୍ଭ ହେଉଛି ଆଉ 400 ଟଙ୍କା ପର୍ଯ୍ୟନ୍ତ ଯାଉଛି।
ବକୁଳ ଫାଉଣ୍ଡେସନ୍ ଆମେ ଦେଖୁଛୁ ଅନେକ ମାତ୍ରାରେ ଆର୍ଟ ପାଇଁ ଫେମସ୍ ରହିଛି, ଗଛ ଲଗାଇବା ପାଇଁ ଫେମସ୍। ଏଥର ସବୁ ଭାଇ ଭଉଣୀଙ୍କ ପାଇଁ ଗଛଟିଏ ସହିତ ରାକ୍ଷୀର ଉପହାର ବି ଦେଉଛି। ଆଗାମୀ ଦିନରେ ଏ ପ୍ରୟାସ କେମିତି ଜାରି ରଖିବେ?
ଏଇଟା ତ ଆମେ ଆହୁରି ତାକୁ ବଢ଼େଇବୁ ଆଉ ବୃଦ୍ଧି କରିବୁ। ଆଉ ଯେତେ ଓକେଜନ୍ ହେଲା, ଆମେ ଏବେ ଗୋଟେ ଚିନ୍ତା କରୁଛୁ କି ଯେତେ ଛୁଆ ଜନ୍ମ ହେଉଛନ୍ତି ତାଙ୍କୁ ଗୋଟେ ଯାଆଁଳା ଭାଇ ହିସାବରେ ଗୋଟେ ଗଛଟିଏ ଉପହାର ଦେବୁ, କି ମୁଁ ବଡ଼ ହେଉଛି, ମୋ ସହିତ ମୋ ଯାଆଁଳା ଭାଇ କି ଭଉଣୀ ସିଏ ବି ବଡ଼ ହେଉଛି।
ସାଙ୍ଗ
ତ ସେଇଟା ଗୋଟେ ଆମର ଏବେ ଉଦ୍ଦେଶ୍ୟ ରହିଛି, ବହୁତ ଜଲ୍ଦି ସେଇଟାକୁ ଆରମ୍ଭ କରିବାକୁ ଯାଉଛୁ।
ରାକ୍ଷୀ ପୂର୍ଣ୍ଣିମା ପାଇଁ କ'ଣ ଶୁଭେଚ୍ଛା ଆପଣଙ୍କର?
ମୁଁ ସମସ୍ତଙ୍କୁ କହିବି ବହୁତ ବହୁତ ଶୁଭେଚ୍ଛା। ତ ତା ସହିତ ଆପଣମାନେ ସମସ୍ତେ ଆମେ ଆମର ଯେଉଁ ଭଲ ପାଇବା ଦେଖାଉଛୁ ଆଉ କାହାକୁ, ଆମେ ତା ଦେହରେ ଗୋଟେ ପରିବେଶ କଥା ଚିନ୍ତା କରିକି ସେଇଟା ଦେଖିବା। କ'ଣ ପାଇଁ ଆଜିକା ସମୟରେ ଆମେ ସତରେ ଯଦି କାହାକୁ ଭଲ ପାଉଛୁ, ତାହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ କି ଆଗାମୀ ଦିନରେ ସେ କେମିତି ବଞ୍ଚିବେ। ଆଉ ଯେଉଁଥିପାଇଁ ପରିବେଶ କଥାକୁ ଆମେ ବିଲକୁଲ ଆଉ ଇଗ୍ନୋର କରିପାରିବାନି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ବକୁଳ ଫାଉଣ୍ଡେସନର ଯେ ରହିଛନ୍ତି ଫାଉଣ୍ଡର ଶ୍ରୀଯୁକ୍ତ ମହାପାତ୍ର। ଜୀବନ ରକ୍ଷା ପାଇଁ ଯେଉଁ କଥାଟି ରହିଛି, ପରିବେଶ ସୁରକ୍ଷା ଜୀବନ ରକ୍ଷା, ଏ ପଙ୍କ୍ତି ନିହାତି ରୂପେ ସାର୍ଙ୍କ ଏଇ ଯେଉଁ କାର୍ଯ୍ୟଶୈଳୀ ରୂପରେ ନିହାତି ରୂପେ ଖାପ ଖୁଆଉଛି ଏବଂ ଆପଣମାନେ ଏଭଳି ଏକ ଭିନ୍ନ ପ୍ରୟାସ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ରାକ୍ଷୀ ସହିତ ନିଜ ଭାଇକୁ ମଧ୍ୟ ଏକ ଗଛ ଉପହାର ଦିଅନ୍ତୁ, ଯେଉଁ ପ୍ରୟାସ ସହିତ ବକୁଳ ଫାଉଣ୍ଡେସନ୍ ଆରମ୍ଭ କରିଛି ଏବଂ ସମସ୍ତଙ୍କୁ ଏଭଳି ଏକ ରାକ୍ଷୀଟିଏ କିଣିବା ପାଇଁ ମଧ୍ୟ ଆହ୍ୱାନ ଦେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।